Namaste, welcome back to my new vlog. Lakhia Bijay Biswan ଫ୍ୟାମିଲିକୁ ଆପଣ ସ୍ୱାଗତ କରୁଛି। ଆଜିର ଏକ ନୂଆ ବ୍ଲଗ୍ ଆପଣ ଦେଖୁଛି ଯେଉଁ ଉଗାଦି ଅଛି, ଉଗାଦିର ସ୍ପେଶାଲ ଦୋସା ବନା ହେଇଛି, ଇଡଲି ବନା ହେଇଛି, ଆହୁରି ବଡ଼ା ବନା ହେଇଛି, ଲେମନ୍ ରାଇସ୍ ସବୁ କିଛି, ଆମ୍ବର ଲେମନ୍ ରାଇସ୍ ବନା ହେଇଛି। ଦେଖନ୍ତୁ କେମିତି ବନାଇଛି, ଆସନ୍ତୁ। ଏବଂ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସେମାନେ ଦେଖିବା କ'ଣ କ'ଣ ବନାଇଛି।
ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ବନୁଛି ନାସ୍ତା ପାଇଁ। ଦେଖନ୍ତୁ, ଏଠି ଇଟିଲି ପାଇଁ ଏଠି କାଲି ଆଣ ବଟା ହେଇଯାଇଥିଲା। ଏଠି ଦୋସା ପାଇଁ, ଏ ଦୋସା ପାଇଁ ବଟା ହେଇଯାଇଛି ରାତିରେ। ଦେଖନ୍ତୁ, ଏଇଟା ଦୋସା ହେବ, ଏଇଟା ଇଟିଲି ହେବ। ଏଠି ଛାଞ୍ଚ ରଖିଦେଇଛି ରେଡ଼ି କରିକି। ଏଠି ଆଣ ରହିଛି। ଦେଖନ୍ତୁ, ବରା ହେବ, ବିରି ବରା ଏ ବଟା ହେଇକି ରହିଛି। ଦେଖିବା ଆସନ୍ତୁ, ଇଟିଲି ଦୋସା ପାଇଁ ବନା ହେଇଛି କ'ଣ ଦେଖନ୍ତୁ। ଦେଖନ୍ତୁ, ମଟର ସିଝା ହେଇଯାଇଛି, ମଟର ତରକାରୀ ହେବ। ଏଠି ଗୋଟେ ଚଟଣି ହେବ, ବାଦାମ ପଡ଼ିକି ସବୁ ଭଜା ହେଇଯାଇଛି। ତାପରେ ଗ୍ରାଇଣ୍ଡର କରିଦେବା। ଏ ଫୁଟେଇକି ରଖିଛି ଭୃସଙ୍ଗ ପତ୍ର, ବିରି, ଲଙ୍କା, ସୋରିଷ, ଏଥିରେ ଚଟଣିରେ ପକାଇଦେବା। ତାପରେ ଆସନ୍ତୁ, ଏଠି ଫୁଟେଇଦେବା ମଟର ତରକାରୀ। ଦେଖନ୍ତୁ, ଚଟଣିଟା ଗ୍ରାଇଣ୍ଡର ହେଇଯାଇଛି। ଏଠି ଫୁଟେଇକି ରଖିଛି, ତା ଦେହରେ ଦେଇଦେବା। ଚଟଣି ବନିଗଲା। ଆସନ୍ତୁ, ଘୁଗୁନି ଫୁଟେଇଦେବା। ତେଲ ଦେଇଦେଇ, ତେଲ ଗରମ ହେଇଲେ ଟିକେ ଚିନି ଦେବା। ଏଠି ଆମ କ୍ଷୀର ହେଇଯାଇଛି। କ୍ଷୀରକୁ ପକେଇ ଦେଇଛି। ମସଲା ଦେଇଦେବା, ଅଦା ରସୁଣ ବଟା। ଏଠି ଇଟିଲି ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଏଠି ଅଳ୍ପ ବଟା ଦେଇଦେଇଛି। ଟମାଟୋ ଦେଇଦେବି। ବାଦାମ ବଟା ଟିକେ ଦେଇଦେବା। ସେ ମସଲା କଷା ହେଇଯାଇଛି। ମଟରଟା ଦେଇଦେବା। କଷା ହେଇଗଲା। ମଟର ସିଝା ଗରମ ମସଲା ପକେଇଦେବା ଟିକେ। ମଟର ତରକାରୀ ବନି ରେଡ଼ି ହେଇଗଲା। ଆଜି ଇଟିଲି ବସେଇବା। ଇଟିଲି ପାଣି ଫୁଟିଗଲାଣି। ଦେଖନ୍ତୁ, ଏଥିରେ ସବୁ ଆଣ ଦେଇଦେଇଛି। ଦେଖନ୍ତୁ, ଏଠି ଇଟିଲି ବନିଗଲାଣି। ଫୁଲିଯାଇଛି ଦେଖନ୍ତୁ। ଦେଖନ୍ତୁ, ଇଟିଲି ବନିଯାଇଛି, କେତେ ସ୍ମୁଥ୍ ଅଛି। ହାପିକି ଦେବା, ଖାଇବ ଆଣିଛି। ହାପି, ନିଅ। ଆଜି ବସିଛି, ଛୁଟି ଅଛି ସ୍କୁଲ ଅଛି। ଭାଙ୍ଗିକି ଦେଖିଲେ କେତେ ସ୍ମୁଥ୍ ଅଛି। ପୁରା ବଜାର ଦୋକାନ ଭଳିଆ ହେଇଛି ଇଟିଲି। ଦେଖନ୍ତୁ, ଦୋସା ବି ଖାଇଥାନ୍ତା, ଇଟିଲି ହେଇଛି ଖାଇଦେଲା। ଦୋସା ବି ଖାଇବ, 4ଟା ବେଳକୁ ଖାଇବ। ଭଲ ହେଇଛି ଘୁଗୁନି? ଘୁଗୁନି ଭଲ ହେଇଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି ଇଟିଲି। ଆଜି ଏକ ନୂଆ ରେସିପି ବନାଉଛି। ଦେଖନ୍ତୁ, ଆମ୍ବରେ ବନା ହେବ ଏ ରେସିପିଟା। ହେଉଛି ଲେମନ୍ ରାଇସ୍ ବନାନ୍ତି, ଇମଲି ରାଇସ୍, ଏଇଟା ହେଉଛି ଆମ୍ବ ରାଇସ୍ ବନାଯିବ। ଦେଖନ୍ତୁ, ସେଥିପାଇଁ ନେଇଯାଇଛି ସୋଲା ଡାଲି, ଆଉ ଏଇଟା ହେଉଛି ବାଦାମ, ବିରି ଚୋପା ଛଡ଼ା ବିରି କିଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର। ଏଠି ଆମ୍ବକୁ କୋରି ଦେଇଛି। ଦେଖନ୍ତୁ, କରିଦେଇଛି। ତା ସହିତ ଏଇଠି ଦେଖନ୍ତୁ, ଚାଉଳ 3 ଡବା ଧୋଇକି ରଖିଦେଇଛି। ଏଠି ସୋରିଷ ଖାଲି ଫୁଟାଯିବ। ଏଠି ବସେଇ ଦେଇଛି ପ୍ରେସର, ତା ଦେହରେ ତେଲ ଦେଇଦେବା। ରିଫାଇନ୍ ତେଲ ଫ୍ରିଡ଼ମ୍ର। ତେଲ ଦେଇଦେଇଛି। ତେଲ ଗରମ ହେଲା ପର୍ଯ୍ୟନ୍ତ ଏଇ ରାଇସ୍ଟା ତେଲୁଗୁ ବାଲା, ଆମର ଯେମିତି ବୈଶାଖ ମାସ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଯେମିତି ପଣା ବନାନ୍ତି, ସେମିତି ତେଲୁଗୁ ବାଲା ଏ ରାଇସ୍ଟା ବି ବନାନ୍ତି ବୈଶାଖ ମାସ ସଂକ୍ରାନ୍ତିରେ। ତାଙ୍କର ଦେଖନ୍ତୁ, ଏହାକୁ ବନାନ୍ତି। ଏଥିରେ ଶୁଖିଲା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ସୋରିଷ ପକେଇବା। କିଛି ସମୟ ଭାଜିଗଲା ପରେ ଆମ୍ବ ପକେଇବା। ଦେଇକି ଭାଜି ହେଇଗଲା, ଏଥିରେ ଆମ୍ବ ଦେଇଦେବା। ଆମ୍ବ ମିକ୍ସ ହେଲା ପରେ କେବଳ ହଳଦୀ ଆଉ ଲୁଣ ଦେବେ। ଦେଇଦେବା। ଚାଉଳ ଦେବା। ମିକ୍ସ କରିଦେବା। 3 ଡବା ଚାଉଳ ଦେଇକି ତା ଦେହରେ 6 ଡବା ପାଣି ଦେଇଦେବା। ଦେଖନ୍ତୁ, ମିକ୍ସ କରିଦେଲା ପରେ 6 ଡବା ପାଣି ଦେଇଦେବା। ଭଲସେ ଗୋଳେଇଦେବା। ଗୋଳେଇ ଦେଇକି ପ୍ରେସର ଗୋଟେ ସିଟି ପର୍ଯ୍ୟନ୍ତ ବସେଇଦେବା। ଢାଙ୍କଣି ଦେଇଦେନି, ଗୋଟେ ସିଟି ପାଇଁ ବସେଇ। ସେଠୁ ସେ ବନିଯାଇଛି। ଆଉ ଏକ ରେସିପି ବନାଇବା। ଇଏ ହେଉଛି ସୋରିଷ ପତ୍ର। ଦେଖନ୍ତୁ, ସୋରିଷ ପତ୍ରରେ ଟମାଟର, ଆଳୁ, ବାଇଗଣ ଆଉ ପିଆଜ, କଞ୍ଚା ଲଙ୍କା ପକାଇ ସେ ଗୋଟେ ଚଟଣି କରିବା। ଆସନ୍ତୁ କରିବା। ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲା। ତେଲ ଲଙ୍କା, ଫୁଟଣ, ପିଆଜ, ରସୁଣକୁ ଦେଇଦେବା। ଏଠି ଦେଖନ୍ତୁ, ବିରି ବରା ହେବ। ତା ଦେହରେ ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ ପକାଇ ଦେଇଛି, ଗୋଳେଇ ଦେଇଛି। ଇଏ ଗୋଟେ ବରା ହେବ, ବିରି ବରା। ଏଠି ପକାଇଦେବା ପରିବାକୁ। ଲୁଣ, ହଳଦୀ ପକାଇଦେବା। ଦେଖନ୍ତୁ, ସିଝିଗଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦିଆଯାଇଛି। ତାପରେ ଶାଗକୁ ଦେଇଦେବା। ଦେଖନ୍ତୁ, ଏ ସୋରିଷ ଶାଗ ଯେହେତୁ ଏଥିରେ ତ ଅଦା ବାଟଣ ଦିଆହେବନି, ସୋରିଷ ତ ସୋରିଷ ବାଟଣ ନାହିଁ, ଖାଲି ମସଲା ଗୁଣ୍ଡ ସବୁ ଦିଆହେଇଛି। ପିଆଜ ଟିକେ ଅଧିକା ପଡ଼ିଛି। ଏ ବଡ଼ି ଦୁଇଟା ପକାଇଦେବା ଚୁନା କରିକି। ଦେଖନ୍ତୁ, ଶେଷରେ ବଡ଼ି ପକାଇଦେବା। ବନିଗଲା ସୋରିଷ ଶାଗ। ଦେଖନ୍ତୁ, ହେଇଯାଇଛି ଏବେ। ଏଠି ଦେଖନ୍ତୁ, ସିଟି ମାରିଲା, ଚିକେନ୍ ଦେଇଛି ଲେମନ୍ ଆମ୍ବର ରାଇସ୍। ଦେଖନ୍ତୁ, ହେଇଗଲା, ଦେଖେଇଲି। ଏଠି ବରା ଛାଙ୍କି ଆସନ୍ତୁ, ତେଲ ଦେଇଦେବା। ସବୁ ଦେଖିବା ସିଟି ସରିଲା, କେମିତି ହେଇଛି। ଦେଖନ୍ତୁ, ଏଟା ହେଉଛି ମ୍ୟାଙ୍ଗୋ ରାଇସ୍ କୁହନ୍ତି। ଦେଖନ୍ତୁ କେମିତି ବନିଯାଇଛି। ଖେଳେଇ ଦେଲା ପରେ ଦେଖାଯାଉଛି, ଦେଖନ୍ତୁ କଲର୍ଟା ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ବନିଗଲା ରାଇସ୍। ଦେଖନ୍ତୁ, ଏବେ ବରା ଛାଙ୍କିବା। ତେଲ ଦେଖନ୍ତୁ ଗରମ ହେଇଗଲାଣି, ଏବେ ପକାଇଦେବା। ବରା ଆମର ହେଇ ଆସିଲାଣି।
ଏଠି ତେଲୁଗୁ ବାଲାଙ୍କର ବଡ଼ ଦିନ ଉଗାଦି, ସେ ତାଙ୍କର ତ ବନାନ୍ତି, ସେଥିପାଇଁ ଆମେ ବନେଇଛୁ। ଆଉ ତାଙ୍କର ଏଇଟା ତାଙ୍କର ବଡ଼ ଦିନ ଅମାବାସ୍ୟା ଧରନ୍ତି ଉଗାଦି ତାଙ୍କର। ଆମର ବୈଶାଖ ମାସ, ତାଙ୍କର ଚୈତ୍ର ମାସ ଅମାବାସ୍ୟା ଧରନ୍ତି ଏଠି, ସେଥିପାଇଁ ବନେଇ ଦେଉଛୁ ଆମେ। ଚଟଣି ହେଇଗଲାଣି, ପଡ଼ୁଛି। ବରା ସାଙ୍ଗକୁ ତ ଚଟଣି ବନିଥିଲା ସକାଳେ, ଚଟଣି, ବରା, ମଟର ତରକାରୀ ପନିର ସବୁ। ଦେଖନ୍ତୁ, ରେଡ଼ି ହେଇଗଲା। ଟିକେ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଇଛି। ହାପି ଟେଷ୍ଟ କରିବା କେମିତି ହେଇଛି ସବୁ। ଦେଖୁଛି ହାପି। ଦେଖନ୍ତୁ, ଏଇଠି ବସି ଟିଭି ଦେଖୁଛି। ଦବା ଖାଇବ, କେମିତି ହେଇଛି କହିବ। ନିଅ। ଦେଖନ୍ତୁ, ଖାଉଛି। ଖଟା ହେଇଛି ନା ଆମ୍ବ ପଡ଼ିକି ହେଇଛି? ଖଟା ହେଇଛି। ଏ ରାଇସ୍ ଖାଲି ଖାଆନ୍ତି, ତରକାରୀ ନାଇଁ ତ ଖାଇବନି, ସେଭଳିଆ ଖାଇବ ସେ ଆଉ।
बालुक राय और कन्नौजपति से कहना।
ଦେଖନ୍ତୁ, ମାଛି କାମୁଡ଼ିଲା ବେଳକୁ କେମିତି ହେଉଛି। ମାଛି କାମୁଡ଼ୁଛନ୍ତି, ମାଛି ଖେଳିଲା ବେଳକୁ କେମିତି ହେଉଛି ସେ। ଦେଖନ୍ତୁ, ଦେଖିକି ଖାଉଛି ଏଠି। ଟିଭି ଦେଖୁଛି, ଖାଉଛି।
ହଉ ସାଙ୍ଗମାନେ, ଏଇଟା ତ ଭଲ ବନିଛି। ଆଜି ପାଇଁ ଏତିକି, ଫେର୍ ମିଳିବା ଅଲଗା ଭିଡ଼ିଓ।